ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଭାଉଜ ଆପଣଙ୍କର ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ପ୍ରଶ୍ନ ଆଣିଅଛୁ। ସାଙ୍ଗମାନେ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯେ କି ଆପଣଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଅଛୁ ସାଙ୍ଗମାନେ। ନା କ'ଣ କହୁଛ? ଭାଉଜ ବି ପୁରା ରେଡ଼ି ହେଇଗଲାଣି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ। ଦେଖାଯାଉ, ଭାଉଜଙ୍କୁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବା ପାଇଁ ଭାଉଜ ପାର୍କରେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଭାଉଜ ବହୁତ ଖୁସି ଅଛନ୍ତି, ମାନେ ପ୍ରଶ୍ନର ଉତ୍ତର ଦେଇଦେବେ ବୋଲି ଆଶା ଓ ବିଶ୍ୱାସ ଅଛି। ଦେଖାଯାଉ, ଆଜି ଘରୋଇ ବିଷୟରେ ମୁଁ କିଛି ଢଗ ପ୍ରଶ୍ନ ପଚାରିବି, ରୋଷେଇବାସ ବିଷୟରେ, ଯେଉଁ ବିଷୟରେ କି ଯାହା ଭାଉଜଙ୍କର କେତେ ଅଭିଜ୍ଞତା ଅଛି ଆପଣମାନେ ଦେଖନ୍ତୁ। ଯଦି ଭାଉଜ ନ କହିପାରିବେ, ତାହେଲେ ଭାଉଜଙ୍କୁ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ତାହେଲେ ପ୍ରଥମ କୋଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। ଭାଉଜ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ନା କ'ଣ କହୁଛ? ହଁ, କହିପାରିବ ତ?
ପଚାର।
ହଁ।
ପଚାର।
ପଚାରିବି? କହିଲ ଦେଖି, ପୋଡ଼ି ଯାଇଥିବା ତରକାରୀରେ କ'ଣ ମିଶାଇଲେ ପୋଡ଼ା ଅଂଶ ସମ୍ପୂର୍ଣ୍ଣ ମରିଯାଇଥାଏ? ଯେକୌଣସି ତରକାରୀ ପୋଡ଼ି ଯାଇଥିବ, ପୋଡ଼ି ଯାଇଥିଲେ କ'ଣ ମିଶାଇଲେ ଯେ କି ସେ ତରକାରୀର ମାନେ କ'ଣ
ସ୍ୱାଦ ଆସିଯିବ।
ଆସିଯିବ ସମ୍ପୂର୍ଣ୍ଣ, ମାନେ ପୋଡ଼ା ଅଂଶଟି ସମ୍ପୂର୍ଣ୍ଣ ମରିଯାଇଥାଏ?
ମୁଁ ଜାଣିଥାନ୍ତି, ମୋ ତରକାରୀ ଯେତେବେଳେ ପୋଡ଼ିଯିବ, ମୁଁ ତ ପକେଇ ଦିଅନ୍ତି। ମୁଁ କାହିଁକି ତରକାରୀଟାକୁ ଖପା ଦଉଛି ବା ଇଏ କରିବି?
ସାଙ୍ଗମାନେ, ଆଜି ଭାଉଜଙ୍କୁ ସୁନ୍ଦର ପ୍ରଶ୍ନଟି ମୁଁ ପଚାରିଛି। ଆପଣମାନେ ଦେଖିପାରୁଥିବେ, ପ୍ରଶ୍ନଟି ମୁଁ ପଚାରିଛି, ପୋଡ଼ି ଯାଇଥିବା ତରକାରୀରେ କ'ଣ ମିଶାଇଲେ ପୋଡ଼ା ଅଂଶ ସମ୍ପୂର୍ଣ୍ଣ ମରିଯାଇଥାଏ? ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ।
ପୁରା ଗନ୍ଧ।
ଆଁ?
ପୁରା ଗନ୍ଧ ରହିବ। ମୁଁ କ'ଣ ଆଉ ମୁଁ ଯଦି ଜାଣିଥାନ୍ତି ପୁରା ମାନେ କହନ୍ତି ହଳଦୀ ଅଧିକା ହଳଦୀ ହେଇଗଲେ ମାନେ ଇଏ ଗାଁରେ ସବୁ ନୁହଁ, କୁଟା ଯୋଉ ଛଣ ନୁହଁ, କାଟି ଆଣିବେ, ଧୋଇ ଦେଇକି ତାକୁ ଇଏ କରିକି ପକେଇଦେଲେ ହଳଦୀ ଟାଣି ଆଣେ।
ହୁଁ ହୁଁ ହଁ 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 ହଁ
ଆଉ ପୁରା ଜିନିଷ ପୁଡ଼ିଗଲେ ନେଇକି ତ ଖପା ଦିଅନ୍ତି, ଗନ୍ଧ ହେଲା ଖାଇ ହେବନି, ନେଇକି ଖପା ଦେବେ।
ପ୍ରଶ୍ନର ତମେ ଉତ୍ତର କ'ଣ ଦେଇପାରିବ କି ନାହିଁ, ନା କମେଣ୍ଟରେ ଆସିଲେ? ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ଯାହା ଜାଣିଛନ୍ତି କହୁଛନ୍ତି, କିନ୍ତୁ ତାଙ୍କର ସଠିକ କହିପାରୁନାହାନ୍ତି। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଛନ୍ତି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ପୋଡ଼ି ଯାଇଥିବା ତରକାରୀରେ କ'ଣ ମିଶାଇଲେ ପୋଡ଼ା ଅଂଶ ସମ୍ପୂର୍ଣ୍ଣ ମରିଯାଇଥାଏ? ମୁଁ ପ୍ରଶ୍ନଟି କରିଥିଲି, ଭାଉଜ କହିପାରୁନାହାନ୍ତି। ସାଙ୍ଗମାନେ, ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ। ତାହେଲେ ସେ ପ୍ରଥମ କୋଶ୍ଚିନ୍ କହିପାରୁନାହାନ୍ତି ଯେତେବେଳେ, ତାଙ୍କ ପାଇଁ ମୁଁ ସେକେଣ୍ଡ ପ୍ରଶ୍ନ ଆଣୁଅଛି। ଦେଖାଯାଉ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ଲେମ୍ବୁ ସହିତ କ'ଣ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା କମ୍ ହୋଇଯାଏ? ଲେମ୍ବୁ ସହିତ କ'ଣ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା କମ୍ ହୋଇଯାଏ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓର ପ୍ରଥମ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ସେକେଣ୍ଡ ପ୍ରଶ୍ନର ଉତ୍ତର କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ଶୁଣିଛି।
ଲେମ୍ବୁ ସହିତ କ'ଣ ଚୁଟିରେ ଲଗାଇଲେ ଚୁଟି ଝଡ଼ିବା କମ୍ ହୋଇଯାଏ? କ'ଣ ଅଣ୍ଡା? ଆଁ?
ଅଣ୍ଡା ହେଲେ ଅଣ୍ଡା ଲଗାନ୍ତି।
ଆଁ?
ରୁଟି ହେଲେ ଅଣ୍ଡା ଲଗାନ୍ତି।
ହଁ ହଁ ହଁ
ମାନେ ପିଆଜ ରସ।
ହଁ।
ପିଆଜ ରସ ଲଗେଇଲେ ଚୁଟି ଝଡ଼ା କମିବ।
ହଁ, ସାଙ୍ଗମାନେ ଦେଖନ୍ତୁ, ଭାଉଜ କହୁଛନ୍ତି ଲେମ୍ବୁ ସହିତ ପିଆଜ ରସ ମିଶେଇକି ମାନେ ଲଗାଇଲେ ସେଇଟା ମାନେ କ'ଣ ହୁଏ?
ଲେମ୍ବୁ ସାଙ୍ଗରେ ଚୁଟି ଝଡ଼ିବା କମ ହୁଏ।
ଚୁଟିଟା ଝଡ଼ିବା କମ୍ ହୋଇଥାଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖିଲେ ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟରେ ଯାଆନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ। ହଁ।
ମତେ ଗୋଟେ କୁହ।
ତମକୁ କ'ଣ କହିବି?
ଘରର ସବୁଦିନ ମାନେ ସେ ଥାଏ। ଘରେ ସବୁଦିନ ସେ ଥାଏ। ହେଲେ ସେ ରାଣୀ।
ଘରର ରାଣୀ କିଏ?
ମାନେ ସବୁଦିନ ସେ ରହିବ।
ହେଁ?
ହଁ, ରାଣୀ କିଏ?
ଭାଉଜ ମୋତେ ବି ପ୍ରଶ୍ନ କରିଦେଲେ ସାଙ୍ଗମାନେ।
କହିଲ।
ଘରର ରାଣୀ କିଏ? ମାନେ ସବୁବେଳେ ସେ ରହେ। ଏଁ? ଘରର ରାଣୀ କିଏ? ଚୁଲି? ଏଁ?
ଚୁଲି କି ଚୁଲି ତ।
ରାଣୀ ତାକୁ କୁହା, ସମସ୍ତେ କହନ୍ତି ରାଣୀ।
ଘରର ରାଣୀ ସମସ୍ତେ କହନ୍ତି।
ସମସ୍ତେ କହନ୍ତି।
ସାଙ୍ଗମାନେ, ମୋତେ ପଚାରିବା ଯାହା, ଆପଣଙ୍କୁ କୋଶ୍ଚିନ୍ କରିବା ସେଇଆ ଭାଉଜ।
ଘରେ ସମସ୍ତେ କହିବେ ରାଣୀ।
ଘରର ରାଣୀ।
ବାପା, ମା, ଜେଜ, ଜେଜେମା, ଯିଏ ମାନେ ଛୁଆ ପିଲା ସବୁ କହିବେ ସେ ରାଣୀ। ତା ନାଁ ହେଲା ରାଣୀ, ଘରରେ ସିଏ ଅଛି।
ଘରର ରାଣୀ କିଏ? ଭାଉଜ ପ୍ରଶ୍ନ କରୁଛନ୍ତି। ସାଙ୍ଗମାନେ, ମୋ ପ୍ରଶ୍ନର ଉତ୍ତର ନ ଦେଇପାରି ମୋତେ ଓଲଟି କରିଦେଇଛନ୍ତି, ହରିବା ପାଇଁ ଚେଷ୍ଟା କରୁଛନ୍ତି। ସାଙ୍ଗମାନେ, ଆପଣ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇ ଦିଅନ୍ତୁ। ଆଁ? କୁହ କୁହ, ଘରର ରାଣୀ କିଏ? ଘରର ରାଣୀ କିଏ? ମହମବତୀ।
ନ କହିପାରିଛ ନାହିଁ। କମେଣ୍ଟରେ ଆସିଲେ ଜଣାଯିବ।
ମହମବତୀ।
ନା, ତମେ ଆସିବନି।
ହଁ।
ଏଟା ଆସିବନି। ତମେ କ'ଣ କରି କମେଣ୍ଟରେ ଆସିଲେ ତମେ ଜାଣିବ।
କମେଣ୍ଟରେ ଆସିଲା ପରେ ଜାଣିପାରିବି। ଭାଉଜ କହୁଛନ୍ତି ତମେ କହିପାରିବନି।
ଲେଖିକି
ଏ ବାବାରେ, ଭାଉଜ ପୁରା ଦେଖନ୍ତୁ।
ଘରର ରାଣୀ କିଏ?
ଘରର ରାଣୀ କିଏ? ଝାଡ଼ୁ। ହଁ, ଝାଡ଼ୁ ହିଁ ମାରିବାଟା ହିଁ ନା। ହଁ, ଆଉ କିଏ? କ'ଣ କରିବାରେ?
ଝାଡ଼ୁ ଇଏ କୁହାହଉଛି, ରାଣୀ କୁହାହବ ତାକୁ, ତା ନାଁ ରାଣୀ।
ଘରର ରାଣୀ।
ସମସ୍ତଙ୍କ ଘରେ ସେ ରାଣୀ।
ହଁ, ଘରର ବୋହୂ।
ସମସ୍ତଙ୍କ ଘରେ ମା ବୋହୂ ରାଣୀ ଦେଖୁଛନ୍ତି।
ଆଉ
ଏଇ ତମେ ଆସିବନି, କମେଣ୍ଟରେ ଆସିଲେ ତମେ।
ଘର ରାଣୀ ଇଏ ହେଇଥିବ ଲକ୍ଷ୍ମୀ, ମା ଲକ୍ଷ୍ମୀ ଘରର ରାଣୀ ହବନି। ସାଙ୍ଗମାନେ, ମୁଁ କହିପାରୁନି।
ମୁଁ କହିବି ଲକ୍ଷ୍ମୀ ମାନେ ଲକ୍ଷ୍ମୀ, ଆମ ଠାକୁର, ଆମ ଦେବୀ।
ହଁ, ଘରର ରାଣୀ କିଏ? ଭାଉଜ ମୋତେ ମୁସ୍କିଲ ପ୍ରଶ୍ନଟି ପଚାରିଦେଲେ। ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ମୁଁ କ'ଣ କହିବି ନିଜେ ଭାବିପାରୁନି। ଏମିତି ପ୍ରଶ୍ନ ଭାବି ଚିନ୍ତିକି ଆସି ପଚାରିଦେବେ ବୋଲି ଆଶା ଓ ବିଶ୍ୱାସ ରଖିନଥିଲି। ସାଙ୍ଗମାନେ, ଭାଉଜ ଆଜି ମୋତେ ଠକେଇ ଦେଲେ। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଭାଇକି ଟିକେ ଜିତେଇ ଦିଅନ୍ତୁ। ଭାଉଜ ସବୁ ଡେଲି ପ୍ରଶ୍ନ ମୁଁ ଭାଉଜଙ୍କୁ କରୁଛି। ଭାଉଜ ଏବେ କ'ଣ କଲେଣି? ଗୋଟିଏ ଗୋଟିଏ ପ୍ରଶ୍ନ ଆଣି ମୋତେ ଓଲଟା ପ୍ରଶ୍ନ କରିଦେଉଛନ୍ତି। ଆପଣମାନେ ନିଶ୍ଚିତ ଦେଖି ପାରୁଥିବେ, ଆଗାମୀ ଭିଡ଼ିଓରେ ବି ମୋତେ ଏମିତି ପଚାରି ଦେଇଥିଲେ, ମୁଁ କହିପାରୁନି କ'ଣ କରିବା। ହଠାତ୍ ଭାଉଜ ମନ ଭିତରେ ସ୍ଥିର କରି ଆଣି ପଚାରି ଦେଉଛନ୍ତି। ଯାହା ହଉ, ଭାଉଜଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ସାଙ୍ଗମାନେ, ଘରର ରାଣୀ କିଏ? କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ଆସିଲା ପରେ ନିଶ୍ଚିନ୍ତ ଜଣାପଡ଼ିଯିବ, ଭାଉଜ ଉତ୍ତର ଠିକ୍ ପାଇଯିବେ। ଯଦି ସାଙ୍ଗମାନେ ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଭାଉଜ ଅପେକ୍ଷାରେ ରହିଲେ। ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ସାଙ୍ଗମାନେ, ଏଇ ସୁନ୍ଦର ପାର୍କକୁ ଆସି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପାର୍କ। ଆପଣମାନେ ଦେଖନ୍ତୁ, ଛୋଟ ପାର୍କଟିଏ ଆମ ଘର ପାଖରେ ଅଛି, ଯିଏକି ଆମେ ଆସି ଡେଲି ଏମିତି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛୁ। ଏତିକି ମନେ ରଖିଥିବେ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଛନ୍ତି, ତାହେଲେ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଏଭଳି ମଜାଦାର ଭିଡ଼ିଓଟି ପହଞ୍ଚିଯିବ। କେବେ ହେଲେ ଅବହେଳା ନକରି ଆମର ଏ ମଜାଦାର ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ରହିବ ନା ଆଉ କ'ଣ କହିବ? ସାଙ୍ଗମାନେ, ଭାଉଜଙ୍କ ପ୍ରଶ୍ନକୁ କେବେ ଭୁଲି ଯାଆନ୍ତୁ ନାହିଁ। ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଆମେ ଭଲରେ ଅଛୁ, ଆପଣମାନେ ଭଲରେ ଥାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ଆମେ ଏବେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ଆପଣମାନଙ୍କ ପାଇଁ ସୁନ୍ଦର ମଜାଦାର ଭିଡ଼ିଓଟି ଆଣିବୁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।